ଆମେ ଆସିକି ପହଞ୍ଚିଥିଲୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଗୋପାଳପୁର ଗ୍ରାମ ପଞ୍ଚାୟତର ଅଙ୍ଗନୱାଡ଼ି କେନ୍ଦ୍ରରେ। ଦେଖନ୍ତୁ, ଏଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଚାରୋଟି ସେଣ୍ଟର ଚାଲିଛି। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଦିଆଯାଉଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେମିତି ମନ୍ଦିର ମାଳିନୀ ପାଇଁ ଦିଆଯାଉଛି, ସେମିତି 5T ଯୋଜନାରେ ବର୍ତ୍ତମାନ ସ୍କୁଲମାନଙ୍କୁ ଅଙ୍ଗନବାଡ଼ିର ପୁନରୁଦ୍ଧାର ପାଇଁ ଟଙ୍କା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଗୋପାଳପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଚାରୋଟି ସେଣ୍ଟର ଚାଲୁଥିଲା ବେଳେ ସରକାରଙ୍କର ନଜର ଏଇ ଅଙ୍ଗନବାଡ଼ି ଉପରେ ପଡ଼ିନାହିଁ। 2016 କିମ୍ବା 19 ମସିହା ଭିତରେ ଦୁଇଟି ଘର ହେବା ପାଇଁ ଆସିଛି, ସେ ମଧ୍ୟ ଅଧା ପନ୍ତରା ହେଇକି ପଡ଼ିଛି। ତେଣୁ ଆମେ ସରକାରଙ୍କୁ ଆମ ନ୍ୟୁଜ୍ G9 Odia ମାଧ୍ୟମରେ ଜଣାଉଛୁ ଯେ ବର୍ତ୍ତମାନ ଏଇ ଯେଉଁ ଚାରୋଟି କେନ୍ଦ୍ର ଚାଲିଛି, ଯଦି ଯେଉଁ ପୁରୁଣା ଘର ଗୁଡ଼ିକ ପଡ଼ି ରହିଛି, ଯଦି ତା'ର ପୁନରୁଦ୍ଧାର ହେଇପାରନ୍ତା, ତେବେ ହେଲେ ଏଇ ଅଙ୍ଗନବାଡ଼ି କେନ୍ଦ୍ର ସୁରୁଖୁରୁରେ ଚାଲିପାରନ୍ତା। ସରକାରଙ୍କର ଯୋଜନା କେତେ ପ୍ରକାର ଆସୁଥିଲେ ମଧ୍ୟ ବର୍ତ୍ତମାନ ଏ ଅଙ୍ଗନବାଡ଼ି କେନ୍ଦ୍ରଟି ମାନେ ବ୍ଲକର 5 କିଲୋମିଟର ଦୂର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି।
ଗୋପାଳପୁର 2 ସେଣ୍ଟର, ଆମେ 9ରୁ 1 ଯାଏଁ କ୍ଲାସ୍ କରୁଛୁ।
କେତେ ପିଲା?
ପିଲା 23 ପିଲା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଅଙ୍ଗନବାଡ଼ି ଘରଟି ହେଇଛି, ଏଥିରେ କେତୋଟି କ୍ଲାସ୍ ଚାଲିଛି?
ଆମର ଏଠି ଚାରୋଟି କ୍ଲାସ୍ ଚାଲିଛି। ସକାଳେ ଦୁଇ ଜଣ କ୍ଲାସ୍ କରୁ, ଦୁଇଟା ସେଣ୍ଟର କ୍ଲାସ୍ କରୁଛନ୍ତି, ଆମେ 2 ଜଣ।
ନା, ଆପଣଙ୍କ ସମୟଟା କେତେ ଅଛି?
ଆମର 9ଟାରୁ 1।
9ଟାରୁ 1। ଆମର କ'ଣ CDPOଙ୍କ ଇନଷ୍ଟ୍ରକ୍ସନ୍ ନା ଘର ନାହିଁ ବୋଲି ଆପଣ ବାଧ୍ୟ ହେଇ କରୁଛନ୍ତି?
ଘର ଦୁଇଟା ସେପଟେ ତ ଅଧା ହେଇକି ଅଛି, ହବାର ବି କହିଛନ୍ତି ହଁ ଏଇଟା ହେଇଯିବ ବୋଲି, ଆମେ ସେଥିପାଇଁ ବାଧ୍ୟ ହେଇକି ଏପଟେ କରୁଛୁ।
କେତେ ବର୍ଷର ଘର ପଡ଼ିଲାଣି?
ତୋ ସେଣ୍ଟର କେତେ
2020। 2020।
2020ରୁ ଆରପଟେ ଯେଉଁ ଘରଟି ହେଇଛି ନିର୍ମାଣାଧୀନ ହେଇପାରୁନାହିଁ। ତେଣୁ ଆମ ଚ୍ୟାନେଲ୍ ମାଧ୍ୟମରେ କହିବେ।
ଅସୁବିଧା କିଛି ନାହିଁ, ଏକାଠି ହେଉଥିଲା ବୋଲି ଅସୁବିଧା ହେଉଥିଲା। ଆମର ତ ଟାଇମ୍ ଚେଞ୍ଜ ହେଇଗଲା, ଆଉ ଅସୁବିଧା ଏବେ ହେଉନି।
ବର୍ତ୍ତମାନ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ସ୍କୁଲମାନଙ୍କୁ କେତେ ଅନୁଦାନ ଆସୁଛି।
ଏଇଟା ହେଇପାରିଲେ ଭଲ। ଏଇଟା ଯେତେ ଶୀଘ୍ର ହେବ ଆମେ ସମସ୍ତଙ୍କୁ ସୁବିଧା, ସମସ୍ତେ ବି ଭଲରେ କ୍ଲାସ୍ କରିପାରିବେ। ଯେଉଁ ପ୍ରୋଗ୍ରାମ୍ ଗୁଡ଼ା ମାସକୁ ମାସ ଆମର ହେଉଛି, ସବୁ ବି ଠିକ୍ ଠାକ୍ରେ ହେଇପାରିବ, ସବୁ ପ୍ରକାର ସୁବିଧା ହେଇପାରିବ ଆଉ।
ନୟାଗଡ଼ରୁ ବିପିନ ବିହାରୀ ପ୍ରଧାନଙ୍କ ସହିତ ରୀନା ସାହୁଙ୍କ ରିପୋର୍ଟ, G9 Odia.